ପଣ୍ଡା ନର୍ସିଂହୋମରେ ଏକ ବିରଳ ଅସ୍ତ୍ରୋପଚାର। ରୋଗୀଙ୍କ ଶରୀରରୁ କଢ଼ାଗଲା 4.8 କିଲୋଗ୍ରାମର ବିରାଟ ଟ୍ୟୁମର। ପଣ୍ଡା ନର୍ସିଂହୋମକୁ ସଫଳତା। ତେବେ ପ୍ରାୟ 3 ଘଣ୍ଟାର ଜଟିଳ ଅସ୍ତ୍ରୋପଚାର ଡାକ୍ତରୀ ଦଳଙ୍କ ପାଇଁ ନୂତନ ଜୀବନ ପାଇଲେ ସତ୍ୟଭାମା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ାଇଛି ପଣ୍ଡା ନର୍ସିଂହୋମ, ଯାହା ପାଇଁ ଜଣେ ରୋଗୀ ଏକ ନୂତନ ଜୀବନ ପାଇପାରିଛନ୍ତି। ଜଣେ ମହିଳା ରୋଗୀଙ୍କ ପାଇଁ ଗର୍ଭାଶୟରେ ବଢ଼ୁଥିବା ପ୍ରାୟ 4.8 କିଲୋଗ୍ରାମର ବିରାଟ ଟ୍ୟୁମରକୁ ଅସ୍ତ୍ରୋପଚାର ମାଧ୍ୟମରେ କାଢ଼ି ବାହାର କରିଛନ୍ତି ପଣ୍ଡା ନର୍ସିଂହୋମର ଡାକ୍ତରୀ ଦଳ। ଖୋର୍ଦ୍ଧା ଜିଲ୍ଲାର ଡିହପୁର ବ୍ଲକର ଜଣେ 45 ବର୍ଷୀୟ ମହିଳା ସତ୍ୟଭାମା ବରାଳ ଗର୍ଭାଶୟରେ ଟ୍ୟୁମର ହୋଇଥିଲା। ଦୀର୍ଘ ଦିନ ହେବ ସେ ଏଭଳି ଦୁଃଖ କଷ୍ଟ ଅବସ୍ଥାରେ ବଞ୍ଚୁଥିଲେ। ଏପରି ଅବସ୍ଥାରେ ସେ ପଣ୍ଡା ନର୍ସିଂହୋମରେ ପରୀକ୍ଷା ନିରୀକ୍ଷା ପାଇଁ ପହଞ୍ଚିଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ଯେ ସତ୍ୟଭାମା ଗର୍ଭାଶୟରେ ଏକ ବିରାଟ ଟ୍ୟୁମର ହୋଇଛି, ଯାହାକୁ କଢ଼ା ନଗଲେ ଏହା ଆଗକୁ କ୍ୟାନ୍ସର ଭଳି ବଡ଼ ସମସ୍ୟା ଉପୁଜାଇପାରେ। ଏଣୁ ଏହାକୁ ଯଥାଶୀଘ୍ର ଅସ୍ତ୍ରୋପଚାର ମାଧ୍ୟମରେ ବାହାର କରିବା ପାଇଁ ଡାକ୍ତରୀ ଟିମ୍ ପରାମର୍ଶ ଦେଇଥିଲେ। ପରାମର୍ଶ କ୍ରମେ ସତ୍ୟଭାମାଙ୍କ ପରିବାର ଲୋକେ ଏହା ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ସତ୍ୟଭାମାଙ୍କ ଅସ୍ତ୍ରୋପଚାର ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥରାଶି ନଥିଲା। ଅସ୍ତ୍ରୋପଚାରରେ ମଧ୍ୟ ବାଧକ ସାଜିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ଥିବାରୁ ଏହି ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ତାଙ୍କର ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି। ଏଥିପାଇଁ ସତ୍ୟଭାମା 21 ଫେବୃଆରୀରେ ପଣ୍ଡା ନର୍ସିଂହୋମରେ ଆଡମିଟ୍ ହୋଇଥିଲେ। ଏହି ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ସମୟ ନେଇଥିଲା। ଏହାପରେ ରୋଗୀଙ୍କୁ ଆଇସିୟୁରେ ରଖାଯାଇଥିଲା। ପଣ୍ଡା ନର୍ସିଂ ହୋମ୍ ଭୁବନେଶ୍ୱର ସ୍ତ୍ରୀରୋଗ ବିଶେଷଜ୍ଞର ଡାକ୍ତରୀ ଟିମ୍ର ସଦସ୍ୟ ଡାକ୍ତର ଆରତୀ ପଣ୍ଡା, ଓଜି ସ୍ପେଶାଲିଷ୍ଟ ଡାକ୍ତର ସଂଗ୍ରାମ କେଶରୀ ମହାପାତ୍ର ଏବଂ ଡକ୍ଟର ସତ୍ୟବ୍ରତ ରାଉତଙ୍କ ଦ୍ୱାରା ସଫଳ ହୋଇପାରିଛି। ଅସ୍ତ୍ରୋପଚାର ସରକାରୀ ଯୋଜନାରେ ମାଗଣାରେ ହୋଇଥିଲା। ଏପରି ଅସ୍ତ୍ରୋପଚାର ଜଣେ ମହିଳାଙ୍କୁ ନୂତନ ଜୀବନ ଭେଟି ଦେଇଛନ୍ତି କହିଲେ ତ୍ରୁଟି ହେବ ନାହିଁ। ତେଣୁ ଏପରି ସଫଳତା ପାଇଁ ଡାକ୍ତରୀ ଦଳକୁ ଅଭିନନ୍ଦନର ସୁଅ ଛୁଟୁଛି। ଆଜି ସତ୍ୟଭାମାଙ୍କୁ ନୂତନ ଜୀବନଦାନ ଦେବାରେ ପଣ୍ଡା ନର୍ସିଂହୋମର ଏକ ଉଲ୍ଲେଖନୀୟ ଅବଦାନ ରହିଛି।
ସତ୍ୟଭାମା ବରାଳ। ଅଲ୍ଟ୍ରାସାଉଣ୍ଡ କଲା ପରେ ଜାଣିଥିଲି। ଅଲ୍ଟ୍ରାସାଉଣ୍ଡ ପରେ ଏଇନା ଭଲ ଅଛି। ପେଟ ସବୁବେଳେ କାଟି କାଟି ଦେଲା, ମାରି ମାରି ଦେଲା ଦେଲା। ବିଏମ୍ସିରେ ଆସିକି ଦେଖେଇଲା ସବୁ। ସେ ବିଏମ୍ସି ଡାକ୍ତର ଔଷଧ ଇଞ୍ଜେକ୍ସନ୍ ଦେଇଦେଲେ। ଚାରି ପାଞ୍ଚ ଥର ମୋତେ ଏମିତି ହେଇଥିଲା। ଯାଇକିରି ସେଥିରୁ ସେ ମୁଁ କହିଲି, "ଦିଦି, ମୋର ଅଲ୍ଟ୍ରାସାଉଣ୍ଡ ଟିକେ ଲେଖିଦିଅ।" ନା, ନାଇଁ, ସର୍ଜରୀ ଡାକ୍ତର ଦେଖାଅ। ସର୍ଜରୀ ଡାକ୍ତର ଦେଖିଲା ଆସିବୁ, ସର୍ଜରୀ ଡାକ୍ତର ବୋଲା, ତୁମର ଟ୍ୟୁମର୍ ଅଛି, ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲା ପରେ ହିଁ ଜଣାପଡ଼ିଲା।
ଏଠି କେମିତି ଯୋଗାଯୋଗ କେମିତି କ'ଣ କଲେ ଏଠି?
ସେଇଠି ବିଏମ୍ସିରେ ଆରତୀ ମ୍ୟାଡ଼ାମ୍ ଟ୍ରିଟମେଣ୍ଟ କରୁଥିଲେ। ସେଇ କହିଲେ ଅପରେସନ୍, ଏଇଟା ବଡ଼ ଟ୍ୟୁମର୍ଟା ଅଛି, ଅପରେସନ୍ କର।
ଏବେ ଆପଣ କେମିତି?
ମୁଁ ଡକ୍ଟର ସଂଗ୍ରାମ କେଶରୀ ମହାପାତ୍ର, ରାଜମାଲିନୀ ହସ୍ପିଟାଲ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର। ଆମ କମ୍ପାନୀ ଅଣ୍ଡରରେ ପଣ୍ଡା ନର୍ସିଂ ହୋମ୍ ଆଉ ସନଫ୍ଲାୱାର ନର୍ସିଂ ହୋମ୍ ଦୁଇଟା ହସ୍ପିଟାଲ ଆମେ ରନ୍ କରୁଛୁ। ଆମେ କାଲି ଅପରେସନ୍ କରିଛୁ। 2 ଘଣ୍ଟା ଆମକୁ ଅଲମୋଷ୍ଟ ଲାଗିଲା। ତିନି ଜଣ ଡାକ୍ତର ଇନଭଲ୍ଭ ଥିଲେ ଆଉ ପାଞ୍ଚ ଜଣ ଅନ୍ୟ ଷ୍ଟାଫ୍ ମୋର ଇନଭଲ୍ଭ ଥିଲେ ଅପରେସନରେ। ଆଉ ପେସେଣ୍ଟ ଆଜି ଅଲମୋଷ୍ଟ ଠିକ୍ ଅଛି। ଆମେ ଖାଇବା ବି ପେସେଣ୍ଟର ଷ୍ଟାର୍ଟ କରିଦେଲୁ।
କେତେ ବଡ଼ ଟ୍ୟୁମରଟା ଥିଲା?
ଟ୍ୟୁମରର ସାଇଜ୍ ହବ ପେଟ ଗର୍ଭାଶୟ ଟ୍ୟୁମର ଯେହେତୁ ତଳ ପେଟରୁ ପୁରା ଅମ୍ବିଲିକସ୍ ମାନେ ନାଭି ଉପରେ ଯାଇକି ଅଲମୋଷ୍ଟ ପୁରା ଆବଡୋମେନ୍ ଥିଲା ଟ୍ୟୁମରଟା। ଆଉ ଟ୍ୟୁମର ଓଜନ 4.8 ବା 4.8 କେଜି ଥିଲା।
ଯେହେତୁ
ପେସେଣ୍ଟ ହଁ କଣ୍ଡିସନ କେମିତି ବି ସେ ଆଜି ଯାକେ ଥିଲା, ଆମେମାନେ ବି ଭାବିବା କଷ୍ଟ। ହଠାତ୍ ବୋଧେ ସେ ଜାଣିପାରିଛି 10-15 ଦିନ କି ମାସେ ଭିତରେ। ଆମ ପାଖକୁ ଆସିଲା ପରେ ଆମେ ଇମିଡ଼ିଏଟଲି ତାକୁ ଆଡ଼ଭାଇସ୍ କରିଥିଲୁ ସର୍ଜରୀ କରିବାକୁ। ତାପରେ ତାର ପରୀକ୍ଷା ପତ୍ର କଲା ପରେ ଆମେ କାଲି ତାର ଫାଇନାଲି ଅପରେସନ୍ କରେଇଲୁ।
ସାର୍, କେତେ ଜଣ ଡାକ୍ତର, କେତେ ସମୟ ପାଇଁ ଲାଗିଥିଲା?
ଆମକୁ 2 ଘଣ୍ଟା ଖଣ୍ଡେ ଲାଗିଲା। ତିନି ଜଣ ଡାକ୍ତର ଇନଭଲ୍ଭ ଥିଲେ ଆଉ ଚାରି ପାଞ୍ଚ ଜଣ ଷ୍ଟାଫ୍ ମୋର।
ଆଚ୍ଛା, ବର୍ତ୍ତମାନ ପେସେଣ୍ଟ କେମିତି ଅଛନ୍ତି?
ବର୍ତ୍ତମାନ ପେସେଣ୍ଟ ଅଲମୋଷ୍ଟ ଠିକ୍ ଅଛି। ପେସେଣ୍ଟର ଆବଡୋମେନ୍ ବା ପେଟକୁ ଦେଖିବା ଆଉ ଅପରେସନ୍ କଲା ପରେ ପେସେଣ୍ଟର ପେଟକୁ ଦେଖିବା ତ ଏଇଟା ଗୋଟେ ଅଲଗା ଅନୁଭୂତି। ମାନେ ନର୍ମାଲ ପେଟ ହେଇକି ପେସେଣ୍ଟ କେମିତି ରହୁଥିଲା ଭାବୁଥିଲୁ, ପୁଣି ନର୍ମାଲ ହେଇକି ଯେତେବେଳେ ଛାଡ଼ିଲୁ ଓଟିରୁ, ସେତେବେଳେ ମୁଁ ନାହିଁ, ଯିଏ ବି ଏମିତି କାମ କରିବ ତାକୁ ନିଶ୍ଚୟ ଖୁସି ଲାଗିବ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।